ବିଶଲ୍ୟକରଣୀଠାରୁ କିଛି କମ୍ ନୁହେଁ ଏହି ପତ୍ର। ଉଚ୍ଚ ରକ୍ତଚାପ ଓ ମଧୁମେହ ଭଳି ରୋଗକୁ ଭଲ କରିବା ସହିତ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ଫାଇଦା ସମ୍ପର୍କରେ ଆଜି ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଅଧିକାଂଶ ଲୋକେ ଆମ୍ବ ଖାଇବାକୁ ପସନ୍ଦ କରନ୍ତି, ଯେଉଁଥିପାଇଁ ଆମ୍ବକୁ ଜାତୀୟ ଫଳର ଆଖ୍ୟା ଦିଆଯାଇଛି। ଆମ୍ବକୁ କେବଳ ସ୍ୱାଦିଷ୍ଟ କହିଲେ ହେବ ନାହିଁ, ବରଂ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ। ଆମ୍ବ ଖାଦ୍ୟରେ ରସଯୁକ୍ତ। ଏହାର ସବୁଜ ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ମାଇକ୍ରୋବାୟଲ ଥାଏ, ଯାହା ଅନେକ ରୋଗକୁ ଭଲ କରିବାରେ ସାହାଯ୍ୟ କରେ। ଆମ୍ବ ଭଳି ଆମ୍ବର ପତ୍ର ମଧ୍ୟ ଅନେକ ଫାଇଦାଯୁକ୍ତ। ଏହି ପତ୍ରରେ ଭିଟାମିନ୍ ଏ, ବି ଏବଂ ସି ରହିଥାଏ। ଏହା ପେଟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏହାର ପତ୍ରକୁ ଚୋବେଇ ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ଏବଂ କୋଷ୍ଠକାଠିନ୍ୟରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଆୟୁର୍ବେଦ ଡାକ୍ତରଙ୍କର କହିବା ଅନୁଯାୟୀ ଆୟୁର୍ବେଦରେ ଆମ୍ବ କେବଳ ଫଳ ନୁହେଁ, ବରଂ ଏଥିରେ ଅନେକ ପ୍ରକାରର ଫାଇଦା ଶରୀର ପାଇଁ ରହିଛି। ଏହାର ପତ୍ର ଚୋବାଇବା ଦ୍ୱାରା ଭିଟାମିନ୍ ସି, ବି, ଏର ଅଭାବ ଦୂର ହୋଇଥାଏ। ଏଥିରେ ଅନେକ ଗୁଣ ରହିଛି, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଆମ୍ବ ପତ୍ର ଦ୍ୱାରା ଶ୍ୱାସକ୍ରିୟା ଜନିତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳେ। ଏହା ଥଣ୍ଡା, ବ୍ରୋଙ୍କାଇଟିସ୍ ଏବଂ ଆଜମା ରୋଗୀଙ୍କ ପାଇଁ ଖୁବ୍ ଲାଭଦାୟକ। ତେଣୁ ଆମ୍ବ ଭଳି ଆମ୍ବର ପତ୍ର, ଯାହାକି ଆପଣଙ୍କୁ ସହଜ ଏବଂ ସୁବିଧାରେ ମିଳିଯିବ, ଏହି ପତ୍ରର ବ୍ୟବହାର କରି ଆପଣ ଏଭଳି ଏକ ରୋଗରୁ ରକ୍ଷା ପାଇପାରିବେ ଏବଂ ଦୈନନ୍ଦିନ ଜୀବନରେ ମଧ୍ୟ ଅନେକ ରୋଗ ରହିଛି, ଯାହାଥିରୁ ଆପଣଙ୍କୁ ଆମ୍ବ ପତ୍ର ମୁକ୍ତି କରିବାରେ ସାହାଯ୍ୟ କରିବ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।